ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର 7 ନମ୍ବର ଜୋନ୍ର ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ଗୋଟିଏ ଗାଁର ଦୁଇଟି ରାଜନୈତିକ ପରିବାର ମଧ୍ୟରେ ଏ ଲଢ଼େଇ ହେଉଛି। 7 ନମ୍ବର ଜୋନ୍ରେ ବୋଡ଼କ, ବିଲଣା, ବାରୁଅ, କମ୍ପଡ଼ା, ଶ୍ୟାମସୁନ୍ଦରପୁର, ତଳ ଗୋପବିନ୍ଧା ଏବଂ କୁବେରା ଆଦି 7ଟି ପଞ୍ଚାୟତ ରହିଛି। ଭୋଟର ରହିଛନ୍ତି 35,000ରୁ ଅଧିକ। ଏ ନିର୍ବାଚନରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ବିଦ୍ୟୁଲତା ନାୟକ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ପ୍ରାର୍ଥୀ ସୁଚିସ୍ମିତା ପୁହାଣ। ସେ ରାଜନୀତିରେ ପ୍ରଥମ କରି ପାଦ ଦେଇଛନ୍ତି। ଏହି ଜୋନ୍ରେ କଂଗ୍ରେସ ପ୍ରାର୍ଥୀଙ୍କ ସମେତ ମୋଟ 7 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ଏଠାରେ ମୁଖ୍ୟତଃ ବିଜେଡି ବିଜେପି ମଧ୍ୟରେ ସବୁ ପଞ୍ଚାୟତରେ ଜୋରଦାର ଲଢ଼େଇ ହେଉଛି। ବିଜେଡି ପ୍ରାର୍ଥୀ ବିଦ୍ୟୁତଲତା ନାୟକ ପୂର୍ବରୁ ସରପଞ୍ଚ, ସମିତି ସଭ୍ୟା ଏବଂ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି। ନିଜେ ବିଦ୍ୟୁତଲତା ନାୟକ ବିଜେଡି ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହିତ ମିଶି ଗାଁକୁ ଗାଁ ଯାଇ ପ୍ରଚାର କରୁଛନ୍ତି। ପ୍ରାର୍ଥିନୀ ସୁଚିସ୍ମିତା ପୁହାଣ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି।
ଲୋକଙ୍କର ଯେଉଁ ଚିହ୍ନ, ପ୍ରିୟ ଚିହ୍ନ ଶଙ୍ଖ ଚିହ୍ନରେ ମୁଁ ବର୍ତ୍ତମାନ ନିର୍ବାଚନ ଲଢ଼ୁଛି ଏବଂ ଆଶା କରୁଛି ଆମର ଏ 7 ନମ୍ବର ଜୋନ୍ର ସମସ୍ତ ସାଧାରଣ ଲୋକମାନେ ବହୁମତରେ ମୋତେ ଭୋଟ ଦେଇକି ଜିତେଇବେ। ଆଶା କରୁଛୁ ତ ନିଶ୍ଚିତ ଆମେ ବିପୁଳ ଭୋଟରେ ଜିତିବୁ, କାରଣ ସବୁ ଲୋକମାନଙ୍କ ହୃଦୟ ଭିତରେ, ମନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଯେହେତୁ ଆମେ ନବୀନ ପଟ୍ଟନାୟକ ଆମକୁ ଟିକଟ ଦେଇଛନ୍ତି, ତେଣୁ ଆମକୁ ନିଶ୍ଚିତ ଲୋକ ବହୁମତରେ ନିର୍ବାଚିତ କରିବେ।
ମୁଁ ସାନ ହେଲେ ମଧ୍ୟ ମୋ ବାପା ଥିଲେ ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ଥିଲେ, ଭାଉଜ ବି ଥିଲେ। ତ ମୁଁ ଗୋଟେ ରାଜନୈତିକ ପରିବାରର ପିଲା। ମାନେ ଆମ ଅଞ୍ଚଳରେ ବିଜେଡ଼ି ଶାସନ କରି ଆସିଥିଲେ ମଧ୍ୟ, ସେ ମାନେ ପୁରୁଣା ନେତା ହେଇନଥିଲେ ମଧ୍ୟ ଆମ ଅଞ୍ଚଳରେ କିଛି ଉନ୍ନତି ନାହିଁ। ଆମରି ପଞ୍ଚାୟତର ସେ ଚେୟାରମ୍ୟାନ୍ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, କିନ୍ତୁ ଆମ ଅଞ୍ଚଳରେ ହିଁ ଉନ୍ନତି ନାହିଁ। ତ ସେଇ ପ୍ରସଙ୍ଗକୁ ନେଇକି ମୁଁ ଆସିଛି ଆଜି।
ଏଠି ଗୋଟେ ପରିବାରବାଦ ଭିତରେ ଚାଲିଛି। ସେଇ ପରିବାରବାଦକୁ ବିରୋଧ କରିକି ମୁଁ ସଦ୍ୟ 22 ଦିନ ହେଲା ଆସିକି ଭାରତୀୟ ଜନତା ପାର୍ଟିରେ ବିଷ୍ଣୁ ସେଠୀଙ୍କ ନୀତି ଆଦର୍ଶ ଆଉ ମହାମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି। ଏବଂ ଏ ଅଞ୍ଚଳରୁ ବନ୍ୟା ଏବଂ ଯେଉଁ ଦୁର୍ନୀତି ହେଉଛି ଏବଂ ଯେଉଁ ବନ୍ୟା ଦାଉରେ ଲୋକ ପଡ଼ୁଛନ୍ତି, ଏକୁ ମୁକୁଳିବା ପାଇଁ ମୋର ଏ ସଂଗ୍ରାମ।
ଯେଉଁ ପରିବାରବାଦ ରାଜନୀତି କଥା କହୁଛନ୍ତି, ରାଜନୀତିର ତାଙ୍କର ର ଅକ୍ଷର ନଥିଲା। ଏଇ ବିଜୟ ନାୟକଙ୍କ ଆଶୀର୍ବାଦରୁ ସେ ଜିଲ୍ଲା ପରିଷଦ ମେମ୍ବର ହେଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନ୍ୟ କାହାକୁ ଜିଲ୍ଲା ପରିଷଦ ପ୍ରାର୍ଥୀ ନ କରିକି କାହିଁକି ନିଜ ବୋହୂକୁ ପ୍ରାର୍ଥୀ କରାଇଲେ? ଏବଂ ଏଥର ମଧ୍ୟ ଯେଉଁ ଦଳ ତାଙ୍କୁ ଅର୍ଥରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସମୃଦ୍ଧ କରିଥିଲା, ସେ ଦଳକୁ ପରିତ୍ୟାଗ କରି ସାମାନ୍ୟ ରାଜନୈତିକ ସ୍ୱାର୍ଥ ନିଜର ପତିଆରା ରଖିବା ପାଇଁ ସେ ତାଙ୍କର ଝିଆରିକି ଠିଆ କରାଇଲେ, 23 ବର୍ଷର ଝିଆରିକି।
ତିହିଡ଼ି ବ୍ଲକର ବର୍ତ୍ତମାନ ଯିଏ ଅଧ୍ୟକ୍ଷା ଅଛନ୍ତି ବା ଏବେ ପ୍ରାର୍ଥିନୀ ହେଇଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥିନୀ 7 ନମ୍ବର ଜୋନ୍ରୁ, ସେ ତ ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି, 30 ବର୍ଷରୁ ଉର୍ଦ୍ଧ୍ୱ ହେବ। ସେ ଆମର ଏଇ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହେଇଥିଲେ ଏବଂ ଏ 7ଟା ପଞ୍ଚାୟତ ନୁହେଁ, 31 ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯେଉଁଟାକି ଲୋକ ତାକୁ ଏତେ ଭଲ ପାଇଛନ୍ତି, ବହୁ ମାତ୍ରାରେ ଭୋଟ ସେ ଜିତିବେ।
ଆମେ ପ୍ରତ୍ୟେକ ବର୍ଷ ବଡ଼ି ପାଣିରେ ଭେଦୁଛୁ, ଆମ ଘର ଦ୍ୱାରେ ପାଣି ପଶିଯାଉଛି। ଏଇଭଳି ଦୁର୍ନୀତି ଏମାନେ କରିଚାଲିଛନ୍ତି ପଞ୍ଚାୟତରେ।
କ'ଣ ଚାହୁଁଛନ୍ତି ଏଥର ନିର୍ବାଚନରେ?
ନିର୍ବାଚନ ଆମେ ଚାହୁଁଛୁ ଯେ ପରିବର୍ତ୍ତନ ହଉ।